ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଏକ କ୍ରିକେଟ ମ୍ୟାଚ୍ର ବୋଲି ଜଣାପଡ଼ିଛି ଏବଂ ଭିଡିଓରେ ଦେଖାଯାଇଥିବା ଏକ ଚମତ୍କାର କ୍ୟାଚ୍କୁ ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ପ୍ରକୃତରେ ଏହି ଭିଡିଓଟି ଆଡିଲେଡ୍ ଓଭାଲରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଆସେସ୍ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ର ପ୍ରଥମ ଦିନରେ ଜୋସ୍ ବଟଲର ଏକ ଚମତ୍କାର କ୍ୟାଚ୍ ନେଇଛନ୍ତି। ଏବେ ଏହି କ୍ୟାଚ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି। ବଟଲର ସୁପରମ୍ୟାନ ଭାବେ କ୍ୟାଚ୍ ଧରି ମାର୍କସ୍ ହାରିସକୁ ପାଭିଲିୟନକୁ ପଠାଇଛନ୍ତି। ଷ୍ଟୁଆର୍ଟ ବ୍ରଡ୍ ମାର୍କସ୍ ହାରିସକୁ ଏକ ସର୍ଟ ବଲ୍ ବୋଲିଂ କରିଥିଲେ। ବାମ ପାର୍ଶ୍ୱରେ ଥିବା ବ୍ୟାଟ୍ସମ୍ୟାନ୍ ଟାଣି ହୋଇ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ସଠିକ୍ ମାରିବାର ବିଫଳ ହୋଇଥିଲେ। ଜୋସ୍ ବଟଲର ଷ୍ଟମ୍ପ ପଛରୁ ଜବରଦସ୍ତ କ୍ୟାଚ୍ ନେଇଥିଲେ। କ୍ରିକେଟ ଅଷ୍ଟ୍ରେଲିଆର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଜୋସ୍ ବଟଲରଙ୍କ ଏହି କ୍ୟାଚ୍ର ଏକ ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ଭିଡିଓର କ୍ୟାପସନ ପୋଷ୍ଟ କରାଯାଇଥିଲା, "ଆଶ୍ଚର୍ଯ୍ୟଜନକ, ଷ୍ଟମ୍ପ ପଛରେ ବଟଲର ଏକ ଜବରଦସ୍ତ ଅଛନ୍ତି।" କିଛି ୟୁଜର୍ସ ଭିଡିଓ ଉପରେ କମେଣ୍ଟ ଦେଇ ବଟଲରଙ୍କୁ ସ୍ପାଇଡରମ୍ୟାନର ଆଖ୍ୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାଚୁରାଲ ନ୍ୟୁଜ୍।